ସାର୍ କହିଲେ କି ଏମିତି କଣ ହଉଛି? ନା ସାର୍, ଆସୁଛି ଯାଉଛି ସାର୍, ଡାଉଟ୍ ସାର୍। ସାର୍, ଜିଭ ଅଗରେ ଅଛି ସାର୍। ସାର୍ କହିଲେ କି ଜିଭ ଅଗରେ ଅଛି ତ କହୁନୁ କଣ ଡାଉଟ୍? ଡବ୍ଲ୍ୟୁ ଫର ତ କହିବୁ, ଡାଉଟ୍ କଣ? ଇ ପିଲା କହିଲା, ନା ସାର୍, ଆକ୍ଚୁଆଲି ଏଇଟା ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ନେଇଛି, ମୁଁ ସେଇଟା doubt.
Now I'm going to call on the stage our very own and respected Tattva Prakash Satpathy sir, Papu Pampang sir on the stage. A big round of applause, sir, please.
ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି, ହେଲେ ହୃଦୟର ମାଠିଆଟା ଭାଙ୍ଗିଦେଲେ କିଏ? ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ, ହେଲେ ସିଏ ମତେ ଦେଖିଦେଲେ ମୁହଁ ମୋଡୁଛି ଆଉ କିଏ। ଯଦି ଜାନୁ କିଏ କହି ଡାକୁଛି ମତେ କାଇଁ, ଏଇ କଥାଟା ବହୁତ ବାଧୁଛି ମୋ ବେଳକୁ କାଇଁ ସେ ସୁଖ ଓ କି ଦୁଃଖ। ଧନ୍ୟବାଦ। ଏ ଜାଗାରେ ଠିଆ ହେଲା ବେଳକୁ ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ କରିବା ଲାଗି ଯାଏ, କିନ୍ତୁ ଏଇ ଜାଗାରେ ଠିଆ ହେଲା ବେଳକୁ ମତେ ଟିକେ ନର୍ଭସ ନର୍ଭସ ଲାଗୁଛି। ତା କାରଣ ହଉଛି, ଏଇ କଲେଜରେ ଏଇମିତି ବସିଥିବା ଝିଅ ଜଣେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ତାମାନେ ଆସନ୍ତାକାଲି ଆପଣ ବି କିଏ କଣ କୁଆଡେ ପଳେଇବେ ଠିକଣା ନାହିଁ। ଭବିଷ୍ୟତରେ କେତେବେଳେ ଦେଖାହେଲେ ଆପଣ ଚିହ୍ନିବେ କି ନାହିଁ, ତେଣୁ ମତେ ଭାରି ଡର ଲାଗୁଛି। ଯେତେବେଳେ କେତେ ଜନ୍ମର ପୁଣ୍ୟ ଫଳ, ମୁଁ ପୁଣି ଥରେ ଆଗରୁ ଥରେ ଆସିଲି ଏଇ କଲେଜକୁ, ପୁଣି ଆଜି ଥରେ। ଇଏ ତ କଲେଜ ନୁହେଁ, ଗୋଟେ ୟୁନିଭର୍ସିଟି, ବିରାଟ ଜାଗା ଭିତରେ ଆଜି ମୋ ପାଦ ପଡିଛି। ଏବଂ ଓଡ଼ିଶାରେ ପ୍ରାୟ ଯେତିକି ବଡ ବଡ ଲେଡି ଅଛନ୍ତି, ମାନେ ଦାମିକିଆ ଦାମିକିଆ, ବୋଧେ ସେଇମାନଙ୍କ ଭିତରୁ 80%ଙ୍କର ବୋଧେ ମୁଁ ପାଠ ପଢାରେ ଶୁଣିଛି ଯେ ସିଏ ପଢିଥିବେ ଆରବି କଲେଜ। ତେଣୁ ଆପଣମାନେ ବି ପଢୁଛନ୍ତି, ତେଣୁ କେଡ଼େ ବଡ ସୌଭାଗ୍ୟର ଜାଗାରେ ମୁଁ ଆଜି ପଢିଛି। ତ ଆପଣଙ୍କ କଲେଜ ବୋଲି ଆପଣଙ୍କ କଥା ଆଗେ କହିବି, ତାପରେ ମଞ୍ଚକୁ ଆସିବି। ମଞ୍ଚରେ ଯୋଉ ଯୋଉମାନେ ବସିଛନ୍ତି ସମସ୍ତେ ଆସି ସମସ୍ତଙ୍କର ପରିଚୟ ଦେଇସାରିବେ, ସେଇଟା ମତେ ବର୍ତ୍ତମାନ 10 ମିନିଟ୍ ଲାଗିବ। ତେଣୁ ତଥାପି ଖାଲି ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଯଥାମାନ୍ୟ ଅଶୋକ ଭାଇନା, ଶ୍ରୀମୟୀ ମ୍ୟାଡାମ, ଭିସି ସାର୍, ପୁଣି ଇପ୍ସିତା ଏଡ଼େ ବଡ଼ କଥାଟେ କହିଛନ୍ତି, ମାନେ ତାଙ୍କ ପାଇଁ ତାଳି ହେଇଯାଉଛି ଜୋର। ପାଠ ପଢା ସରିଗଲା ପରେ ବି ଏଗୁଡ଼ାକୁ ଉତ୍ପାତ କହନ୍ତି, କିନ୍ତୁ ଏ ଉତ୍ପାତଟା ଏଇଥିପାଇଁ ଯେ ବର୍ଷ ଯାକ ପାଠ ପଢୁଥିବା ପିଲାଗୁଡ଼ା ବେଳେ ବେଳେ ଟିକେ ମନୋରଞ୍ଜନ କରିବା ଦରକାର। କିନ୍ତୁ ସିଏ ଭାବୁଛନ୍ତି ବୋଧେ ଏଇ ପିଲା ଯାକ ବର୍ଷ ଯାକ ପାଠ ପଢୁଛନ୍ତି, ଆମେ ନଚେଇଲା ବେଳକୁ ନାଚୁଛନ୍ତି। ଏ ଝିଅ ଡେଲି 2.5 ଘଣ୍ଟା ଘରେ ନାଚୁଛନ୍ତି, ସିଏ ଜାଣିନାହାନ୍ତି। ଆପଣଙ୍କର ସାର୍ ଯିଏ, ମ୍ୟାଡାମ ଯିଏ, ମୋର ବି ସାର୍ ସିଏ, ମ୍ୟାଡାମ ସିଏ। କାରଣ ସାର୍ ମାନଙ୍କର ବୟସ ନଥାଏ, ମ୍ୟାଡାମ ମାନଙ୍କର ବୟସ ନଥାଏ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି କଣ କହିବି କି ମତେ ଭାରି ଭଲ ଲାଗେ ଯେତେବେଳେ ଆପଣମାନଙ୍କ ଗହଣକୁ ଆସେ, ସେ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କଲେଜ ପିଲାଙ୍କ ଭିତରକୁ ଆସିଲେ ଯେମିତି ଘୁଷୁରିକି ଗୋଳି ପାଣି ଶୁଏ, ମତେ ଭାରି ସେଟ୍ ହୁଏ। କାରଣ ସାର୍ ମାନେ, ମ୍ୟାଡାମ ମାନେ ଯାହା କହିଲେ ଆପଣଙ୍କୁ ସବୁ ଉପଦେଶ ଦେଲା ଭଳିଆ ଲାଗିଥିବ। ରାସ୍ତାରେ ବାମ ପଟେ ଚାଲ, ପହଁରି ଶିଖିବା ଭଲ, ଭେଣ୍ଡି ଟିକେ ଭଲ କରିବା। ମୁଁ କିନ୍ତୁ କଣ କି ଲୁହା ଦେଖିକି ପାଣି ଦିଏ। ମୁଁ ଜାଣିଛି ଆପଣମାନେ ବର୍ତ୍ତମାନ କୋଉ ମାପରେ। 2015 ପରେ ଆପଣ ତ ଟିକେ ସିନିୟର ହେଇଗଲେଣି। 2015 ପରେ ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି, ସେଗୁଡା ବର୍ତ୍ତମାନ ମୁଁ ଯାହା ଜାଣିଛି ସେଗୁଡା ପିଲା ନୁହଁ। କାରଣ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଥିବେ, ମିସ୍ କଲ ଡାଇରେକ୍ଟ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆପଣମାନେ ଟିକେ ଗୁରୁଜନ ଯୋଉମାନେ ଅଛନ୍ତି ଘରେ, ନାନୀ, ଦିଦି, ଏଇ ଇନଷ୍ଟାଗ୍ରାମ ଟିକେ ଗିଲି ଗିଲି। ବାପା ମା ଅଧିକାଂଶ ଘରେ ତମକୁ କହୁଥିବେ, ମା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଇଯାଇଛି, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ତେଣୁ ଆପଣମାନେ ଆମଠୁ ବେଶୀ କଥା ଜାଣିଛନ୍ତି। ଯଦି ଆମେ ଆପଣମାନଙ୍କ ସହିତ ବାଲାନ୍ସ ନ କରିପାରିବୁ, ଡାଇନୋସର ପଳେଇଲେ ଆମେ ବି ପଳେଇବୁ। ତେଣୁ ମତେ ସବୁବେଳେ ଲାଗେ ଆପଣମାନଙ୍କ ସହିତ ମିଶିକି ଚଳିବା ଭଲ। କାରଣ ମୁଁ ଦେଖିଥିଲି ପ୍ରଥମେ 21 ବର୍ଷରେ କମ୍ପ୍ୟୁଟର। ମୋ ଭାଇଙ୍କର ଏବେ ଗୋଟେ ପୁଅ ହେଲା, ସିଏ 21 ଦିନ ଦେଖିଲା କମ୍ପ୍ୟୁଟର। ତେଣୁ ମୁଁ ଯାହା 21 ବର୍ଷରେ ଜାଣୁଥିଲି, ଆପଣ ଏବେ ମା ପେଟରୁ ଶିଖିକି ଯାଉଛନ୍ତି ବୋଲି ଜାଣୁ। ତେଣୁ ଆପଣମାନଙ୍କ ସହିତ ବେଶୀ ବାରି କଥା ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଏଇ 6-7 ବର୍ଷ ତଳେ ଗୋଟେ ନୂଆ ସାର୍ ସବୁ ସ୍କୁଲ ଗୁଡାରେ ପୋଷ୍ଟିଂ ହେଲେ, ତାଙ୍କୁ ଶିକ୍ଷା ସହାୟକ କୁହାଗଲା, SS, ଜାଣିଥିବେ ସମସ୍ତେ। ତାପରେ ସିଏ ଯେତେବେଳେ ଟୋକା ସାର୍ ମାନେ ସ୍କୁଲକୁ ଆସିଲେ, ଦେଖିଲେ ବୁଢା ସାର୍ ମାନେ ସବୁ ପିଟୁଛନ୍ତି। ଆଉ ଲେଖ, ପଢ, ଯା, ପରୀକ୍ଷା ଦେ, ପାସ୍ ଫେଲ। ଇଏ ଟୋକା ସାର୍ ଦେଖିଲେ, ଏଇ ସବୁ ପିଟୁଛ କଣ, ପିଲାମାନଙ୍କୁ ବାଡ଼ଉଛ କଣ? ତ ବୁଢା ସାର୍ ମାନେ କହିଲେ, କିରେ, ଛାଟ ନ ଖାଇଲେ ପୁରା ଚାଟ ବାହାରିବେନି। ଆମେ ମାଡ଼ ଖାଇଥିଲୁ ବୋଲି ଆଜି ବୟସ ହେଇଛି, ହେଇଛୁ, ମାଷ୍ଟର ହେଇଛୁ।
ଆଉ ତମେ କହୁଛ ପିଲାଙ୍କୁ ବାଡ଼େଇବନି ନା, ଏଠି କଣ ଲେଖା ହେଇଛି ଦେଖ, ଦଣ୍ଡ ମୁକ୍ତ ଅଞ୍ଚଳ। ଏଣିକି ମାଷ୍ଟର ଛୁଆକୁ ପିଟିବ, ଛୁଆ ହାତ ଉଠେଇଲେ ବି ପ୍ରୋବ୍ଲେମ ନାହିଁ। ଏବେ ତ ମୁଁ ଶୁଣୁଛି କଣ ଗୋଟେ ନୂଆ ସାର୍, ଅଶୋକ ଭାଇ ଜାଣିଥିବେ, ଗୋଟେ ନୂଆ ନିୟମ କଣ ହଉଛି, କାଳେ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର ସିସିଆରେ ଲେଖିବେ। ମାନେ ସାର୍ କେମିତି ପଢଉଛନ୍ତି, ଷ୍ଟୁଡେଣ୍ଟ ରିପୋର୍ଟ ଦେବେ। କଣ ହବ କହିଲେ? ତାପରେ ସାର୍ ଧରାଯାଉ ମାର୍କେଟରେ ଯାଇକି ଟମାଟୋ କିଣୁଛନ୍ତି, ଏଇ ଯଦି ଟମାଟୋ କେତେ ଅଛି, ବାଇଗଣ ଦେଇଯିବ ଅଧିକରେ, ଭଲ ଅଛି, ସେଭଳିଆ ପିଲା ଥିବେ। କଣ ସାର୍, କଣ ବୁଲୁଛ? କାଲି କ୍ଲାସ ନାହିଁ କି? ଲେଖିଦେବି। ସାଙ୍ଗେ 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 ସାର୍ କହିଲେ, ନା ନା ନା, ସେ ବାଇଗଣ ଦେନି, ଖାଲି ଟମାଟୋ ଖାବ, ମୁଁ ଆସୁଛି ଯାଉଛି। ଏଇ ପରିସ୍ଥିତି ହେଇଯିବ। ତେଣୁ ଏବେକାର ଯୋଉ ସମୟ, ଏବେକାର ଯୋଉ ପରିସ୍ଥିତି, ସେଇ ଉପରେ ଅଦ୍ଭୁତ କଥା ମୁଁ କହିବି ଯେ ଏଇ ଯୋଉ ଶିକ୍ଷା ସହାୟକ ସାର୍ ମାନେ କହିଲେ, ଏଇ ସାର୍ କହିଲେ, ସାର୍ ମାରିପିଟି ନାହିଁ, ଖେଳରେ ଖେଳରେ ପିଲାଙ୍କୁ ପାଠ ପଢାନ୍ତୁ। ବୁଢା ସାର୍ ମାନେ କହିଲେ, ପାଠ ପୁଣି ଖେଳରେ ଖେଳରେ କେମିତି? ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖାଯାଏ। ଆପଣ ଯଦି ଅଲଗା ସ୍କୁଲରେ ପଢିଥିବେ, ମା ପେଟରୁ ଶିଖିଥିବେ, କାରଣ ଆପଣ ବାପା ମାମା ପଛରେ କହିଥିବେ, ଆଗେ ଏଇଟା ନୋଜ୍, ଏଇଟା ଟଙ୍ଗ, ଏଇଟା ଇୟର, ଏଇଟା ଆଗେ ଶିଖୁଛନ୍ତି। ତ ସେତେବେଳେ ଏବେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ବୋଧେ ଇଂରାଜୀ ପଢାଯାଏ। ତ ସାର୍ କହିଲେ, ମୁଁ ଆଜି ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଇଂରାଜୀ ଅକ୍ଷର ଶିଖେଇବି, ଚାଲ ଶିଖି ଦେଖିବି ମୁଁ ପଢଉଛି। ମାଡ଼ ଫାଡ଼ ନାହିଁ, ଗେଲରେ ଗେଲରେ ଛୁଆ ଏମିତି ପଢିବେ। ବୁଢା ସାର୍ କହିଲେ, ଚାଲ ଦେଖିବା। ଆଉ ସାର୍ ବସିଲେ ଶ୍ରେଣୀରେ, ପିଲା ଯାକ ବସିଛନ୍ତି ଚତୁର୍ଥ ଶ୍ରେଣୀ, କ୍ଲାସ 4। ପିଲେ, ଆଜି ଇଂରାଜୀ ଅକ୍ଷର ଶିଖିବା। ସବୁ ସାର୍ କହିଲେ, ହଁ ସାର୍। ଆଚ୍ଛା କହିଲ ଧନ, ଏ ଫର? ସବୁ କହିଲେ ଆପଲ। ସାର୍ କହିଲେ, ମାରିବି ଚଟକଣି, ଧାଇଁକି ପଳେଇବ। ଆରେ A for apple, B for ball, C for cat, D for dog, ମୁଁ ଜାଣିନି। ଏଗୁଡ଼ା 1947 ମସିହା ଥିଲା, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ। ଏବେ ତମେ 2023ର ପିଲା, ଅପଡେସନ ଦରକାର। ପିଲା କହିଲେ, ସାର୍, ଆମେ ତ ଏଇଆ ଶିଖିଥିଲୁ, ଆଉ କଣ ଯଦି ନୂଆ ଅଛି କହୁନା। ସାର୍ କହିଲେ, ସାର୍, ଏବେକା ଟୋକା ସାର୍ ଜାଣିନି ଯେ ଏବେକାର ପିଲା ଷଷ୍ଠରୁ ନଷ୍ଟ ହଉଥିଲେ 5 ବର୍ଷ ତଳେ, ଏବେ ପୁରା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତ ସାର୍ କହିଲେ, ଆଚ୍ଛା ମୁଁ କହୁଛି ଶୁଣ ନୂଆ। ପିଲା କହିଲେ, ସାର୍ କୁହନ୍ତୁ। A for Ameli, B for Binati, C for Chandini, D for Dolly, E for Elina, F for Filu, G for Guni, L for Lily, S for Sili, M for Manguli ଘର ଝିଅ। ଖାଲି ଝିଅ ନାଁ କହିଲେ। ଆଉ ଇଏ ଯୋଉ ପିଲା ଯାକ ଥିଲେ, କହିଲେ, ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଆଜି ଏ ରୁ ଜେଡ୍ ଯାଏଁ ଶିଖେଇଲେ, ଏକାଥରେ ପଚାରନ୍ତୁ ପାଣି ଭଳିଆ କହିବା। ସାର୍ କହିଲେ, ମୁଁ ଜାଣିଛି ତମେ ଗୁଡ଼ା ଅଣୁଗୁଡ଼ିଆ କହିଦବ ଆଜି। ମୁଁ ତମକୁ ଆଜି ପଚାରିବିନି, କାଲି ପଚାରିବି। ବୁଢା ସାର୍ କହିଲେ, ଦେଖିଲ, ଏକାଥରେ ଶିଖିଲେ। ତା ପରଦିନ ସାର୍ ପଚାରିବେ ବୋଲି ଶ୍ରେଣୀକୁ ପଶିଲେ। ସବୁ ପିଲା ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଭଳିଆ ଯେମିତି ତାଙ୍କ ଦେଖିକି ବୁଲନ୍ତିନି, ସେମିତି 32 ଦାନ୍ତ ହାତରେ ଧରିକି ବସୁଛନ୍ତି। ଶିଖି ଦେଇଛ? ପିଲା କହିଲେ, ସାର୍ କହିଲେ, ଶିଖି ଦେଇଛ? ୟେସ୍ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁନି କାନ ମୁଣ୍ଡାରେ ବାଜିବ। ସାର୍ କହିଲେ, ଆଚ୍ଛା ବଟ କହିଲୁ ସି। ସି କହିଛନ୍ତି, ଫର କହିନାହାନ୍ତି। ସି ଚାନ୍ଦିନୀ ସାର୍। ସାର୍ କହିଲେ, ଆଚ୍ଛା ବସ୍। ରମା, ଡି ଫର? ସାର୍, ଡଲି ସାର୍, ତାର ଗୋଟେ ଭାତ ଗୁଡ଼ି ଅଛି। ସାର୍ କହିଲେ, ଆଚ୍ଛା, ଭାତ ଗୁଡ଼ି ବି ଜାଣିନି। ଏ ରସା, କହିଲୁ ଏସ୍? ସାର୍, ସିଲି ସାର୍, ରାଉତର। ସାର୍ କହିଲେ, ଆଚ୍ଛା, ଏଗୁଡ଼ା ସହଜିଆ ଗୁଡ଼ା ବୋଲି କହିଦଉଛୁ, ଟିକେ ଡିଫିକଲ୍ଟ ପଚାରିବା କହିକି ଚକ୍ ଟିକେ ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ଫର ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ତାଙ୍କ ଭିତରୁ ଗୋଟେ ବାଳୁଙ୍ଗା ଏମିତି ହଉଥିବ। ସାର୍ କହିଲେ, କି ଏମିତି କଣ ହଉଛୁ? ନା ସାର୍, ଆସୁଛି ଯାଉଛି ସାର୍, ଏଟା ଆଉଛି ସାର୍। ସାର୍, ଜିଭ ଅଛି ସାର୍। ସାର୍ କହିଲେ, କିଏ ଜିଭ ଅଛି ତ କହୁନୁ କଣ ଡାଉଟ? ଡବ୍ଲ୍ୟୁ ଫର ତ କହିବୁ, ଡାଉଟ କଣ? ଇ ପିଲା କହିଲା, ନା ସାର୍, ସାର୍, ଆକ୍ଚୁଆଲି ଏଇଟା ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ ଟେକି ଦେଇଛି, ମୁଁ ସେଇଟା ଡାଉଟ। ମାନେ ଖାଲି ଛୋଟ ପିଲା ନୁହଁ, ଯଦି ଆପଣମାନଙ୍କ କଥା କହିବି ହସିବେ। ମାନେ ବର୍ତ୍ତମାନ ମଣିଷ ଏମିତି ଜାଗାକୁ ପଳେଇ ଭଗବାନ ଟେନସନ। ମାନେ କଣ ମୁଁ ମାଲ ପ୍ରଡକ୍ଟ ତିଆରି କରୁଥିଲି, ଇଏ ମତେ ଟ୍ୟୁସନ କରିବା ବାହାରିଲେ।